କେଜ୍ରିୱାଲଙ୍କ ସ୍ୱାସ୍ଥ୍ୟାବସ୍ଥାକୁ ନେଇ ଆମ୍ ଆଦମୀ ପାର୍ଟି ଏବଂ ଉପରାଜ୍ୟପାଳ ଭିକେ ସକ୍ସେନାଙ୍କ ମଧ୍ୟରେ କଥା କଟାକଟି। ମୁଖ୍ୟ ଶାସନ ସଚିବଙ୍କୁ ଉପରାଜ୍ୟପାଳ ଲେଖିଥିବା ଚିଠି ହିଁ ଏହି ବିବାଦର ମୂଳ କାରଣ। କେଜ୍ରିୱାଲ ଟାଇପ୍ 2 ମଧୁମେହରେ ପୀଡ଼ିତ ଥିବା ବେଳେ ଜେଲରେ ତାଙ୍କ ସୁଗାର ଲେବୁଲ ଅତିମାତ୍ରାରେ ତଳ ଉପର ହେଉଛି। ଏବେ ତାଙ୍କ ସୁଗାର ଲେବୁଲ 50 mg/dL ତଳକୁ ଖସି ଆସିଛି। ତେବେ ତିହାର ଜେଲ୍ କର୍ତ୍ତୃପକ୍ଷ ଏହି ସୂଚନା ଦେବା ପରେ ମୁଖ୍ୟ ଶାସନ ସଚିବଙ୍କୁ ପତ୍ର ଲେଖି କେଜ୍ରିୱାଲଙ୍କ ସ୍ୱାସ୍ଥ୍ୟ ପାଇଁ ଚିନ୍ତା ବ୍ୟକ୍ତ କରିଛନ୍ତି ଉପରାଜ୍ୟପାଳ। କିନ୍ତୁ ଚିଠିରେ ଯାହା ଲେଖିଛନ୍ତି ତାହା ଜଣେ ବ୍ୟକ୍ତିଙ୍କ ସ୍ୱାସ୍ଥ୍ୟାବସ୍ଥାକୁ ନେଇ ଉପହାସ କଲା ଭଳି। କେଜ୍ରିୱାଲ ଡାକ୍ତର ଅନୁମୋଦିତ ଖାଦ୍ୟ ଖାଉନାହାନ୍ତି, ଇନ୍ସୁଲିନ୍ ନେଉନାହାନ୍ତି କିମ୍ବା ଔଷଧ ସେବନ କରୁନାହାନ୍ତି, ଯେଉଁଥିପାଇଁ ସୁଗାର ଲେବୁଲ ହ୍ରାସ ପାଉଥିବା କହିଛନ୍ତି ଉପରାଜ୍ୟପାଳ ଭିକେ ସକ୍ସେନା। ମେଡିକାଲ ରିପୋର୍ଟରେ ମଧ୍ୟ ତାଳମେଳ ନଥିବା ଉପରାଜ୍ୟପାଳ କହିଛନ୍ତି। ଗିରଫ ହୋଇ ଜେଲରେ ରହିବା ପରଠାରୁ କେଜ୍ରିୱାଲଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ଭାବେ ହ୍ରାସ ପାଇଛି। ଜେଲକୁ ତାଙ୍କୁ ନେବା ଆଣିବା ବେଳେ ତାଙ୍କ ଚେହେରା ହିଁ କହିଦେଉଛି ମଧୁମେହ ରୋଗରେ ତାଙ୍କ ଅବସ୍ଥା କ'ଣ ହେଲାଣି। ଏପରି ସ୍ଥିତିରେ ଉପରାଜ୍ୟପାଳ କହୁଛନ୍ତି କେଜ୍ରିୱାଲଙ୍କ ଓଜନ ମାତ୍ର 2 କେଜି କମିଛି। କ୍ୟାଲୋରି ଅଭାବରୁ ସାମାନ୍ୟ ଓଜନ ହ୍ରାସ ହୋଇଥିବା ଚିଠିରେ ଲେଖିଛନ୍ତି ଉପରାଜ୍ୟପାଳ, ଯାହାକୁ ନେଇ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଛି ଆମ୍ ଆଦମୀ ପାର୍ଟି। ଉପରାଜ୍ୟପାଳଙ୍କ ଏପରି ମନ୍ତବ୍ୟ କେଜ୍ରିୱାଲଙ୍କ ପ୍ରତି ଉପହାସ ବୋଲି ଆମ୍ ଆଦମୀ ପାର୍ଟି କହିଛି। ଏଥରକୁ ମିଶାଇ କେଜ୍ରିୱାଲଙ୍କ ସୁଗାର ଲେବୁଲ 50 mg/dL ତଳକୁ ଖସି ଆସିଛି, ଯାହା ବ୍ରେନ୍ ଷ୍ଟ୍ରୋକ୍ ହେବାର ସମ୍ଭାବନା ରଖୁଥିବା ଅତିଶୀ କହିଛନ୍ତି। ସେହିପରି ଜେଲରେ ଥାଇ କେମିତି ଜଣେ ସୁଗାର ଲେବୁଲକୁ ନିୟନ୍ତ୍ରଣ କରିବ ବୋଲି ଉପରାଜ୍ୟପାଳଙ୍କୁ ପ୍ରଶ୍ନ କରିଛନ୍ତି ଆପ୍ ରାଜ୍ୟସଭା ସଦସ୍ୟ ସଞ୍ଜୟ ସିଂ। ସେପଟେ ମନ୍ତ୍ରୀ ସୌରଭ ଭରଦ୍ୱାଜଙ୍କ ମତରେ ବର୍ତ୍ତମାନ ଉପରାଜ୍ୟପାଳ ଥିବା ଭିକେ ସକ୍ସେନା ପୂର୍ବରୁ ଏକ ସିମେଣ୍ଟ ପ୍ରସ୍ତୁତକାରୀ କମ୍ପାନୀରେ କାମ କରୁଥିଲେ। କେବେଠାରୁ ସେ ମଧୁମେହ ରୋଗ ବିଶେଷଜ୍ଞ ହେଲେ ବୋଲି ପ୍ରଶ୍ନ କରିଛନ୍ତି ସୌରଭ ଭରଦ୍ୱାଜ।
अरविंद केजरीवाल जी को 30 साल से डायबिटीज़ की बीमारी है, बहुत अक्यूट डायबिटीज़ है उन्हें। और जब किसी को सीरियस डायबिटीज़ होता है तो जिसे कहते हैं हाइपोग्लाइसीमिया, शुगर लेवल गिरना एक बहुत खतरनाक संकेत होता है। शुगर लेवल गिरने से व्यक्ति नींद में कोमा में जा सकता है, शुगर लेवल गिरने से ब्रेन स्ट्रोक हो सकता है, परमानेंट ब्रेन डैमेज हो सकता है। क्या एलजी साहब को लगता है कि कोई भी इंसान अपने आप को जानबूझ के ऐसे बीमार करेगा? ये बिल्कुल साफ है कि ये भारतीय जनता पार्टी की साजिश है। भारतीय जनता पार्टी को पता था कि अरविंद केजरीवाल जी को सुप्रीम कोर्ट से बेल मिल जाएगी, इसलिए उन्होंने ज़बरदस्ती अरविंद केजरीवाल जी को सीबीआई से गिरफ्तार करवाया, क्योंकि उन्हें पता है उनका स्वास्थ्य खराब है। उनको पता है कि जितने लंबे समय वो जेल में रहेंगे उतना ज़्यादा उनका स्वास्थ्य खराब होता रहेगा। तो मैं एलजी साहब से यही निवेदन करूंगी कि किसी के स्वास्थ्य पर इस प्रकार की टिप्पणी करना उनको शोभा नहीं देता।
मुझे तो ये पता था एलजी साहब सीमेंट की फैक्ट्री में काम करते थे, वो डॉक्टर भी हैं, डायबिटीज़ के स्पेशलिस्ट भी हैं। ये जानकारी मुझे किसी ने दी नहीं। मैं उनका बायोडाटा कहीं देख नहीं पाया, मैंने कई जगह गूगल किया, मगर क्यों नहीं कि उन्होंने चुनाव नहीं लड़ा तो उनका कहीं पे भी एफिडेविट नहीं है जो ये बता सके कि उन्होंने जीवन में क्या किया है। यदि वे डॉक्टर हैं, डायबिटोलॉजिस्ट हैं, तो ज़रूर मैं उनके पत्र को पढ़ के उस पर चिंता व्यक्त करूंगा।